କଣ କହୁଛ?
ମୋ କଥା ଟିକେ ବୁଝିବ, ଟିକେ ମାପ।
ହଁ, ମାପ ଚୁପ ତ ହବ, ତମ କଥା ବୁଝିବି ନା କାହା କଥା? ତମେ ଗୋଟେ ସିଏ ଲୋକ ଥବ, ତମେ ନାମ ଇଏ ଗୋଟେ କଥା
ରଖିଥା, ରଖୁନୁ।
ହଁ, ହଉ, ଠିକ ଅଛି। ହଁ, ହଉ, ବୁଝିବା ତମ କଥା ଆଉ କଣ।
ହଁ, ଟିକେ ବୁଝିବ।
କିନ୍ତୁ ସେଠି ତମେ ମତେ ଦେଲ ଏ ପଇସା ପତ୍ର ଭଲ ମନ୍ଦ ବୋଲି ସେ ସବୁ ଯେମିତି କଥା।
ନା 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 ନା।
ହଁ, ହଉ, ଠିକ ଅଛି। ହଁ, ହଉ, ବୁଝିବା ତମ କଥା ଆଉ କଣ।
ହଁ, ଟିକେ ବୁଝିବ।
କିନ୍ତୁ ସେଠି ତମେ ମତେ ଦେଲ ଏ ପଇସା ପତ୍ର ଭଲ ମନ୍ଦ ବୋଲି ସେ ସବୁ ଯେମିତି କଥା।
ନା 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 ନା।
ଏଇ ଯୋଉ 912ଟା ତମର ତ?
ହଁ, 912ଟା ଆମର।
912। ଅଶୋକ ବାବୁ, ଦେଖ, ମତେ ଟିକେ ଦେଖାଯାଉନି। ଆଚ୍ଛା, ହଉ, ଯିବା ଯିବା, ଦେଖିବା ମାପଟା ଦେଖିଦବା। ଧରି ଆମର ସବୁ ଯନ୍ତ୍ରପାତି ଅଛି, ସବୁ ଆମ ଟେପ୍ ଅଛି, ଶୁଳା ଆଣିଛ, କୋଦାଳ? ଆଚ୍ଛା, କୋଦାଳଟା ଆଣ। ହଉ, ଚାଲ ଚାଲ। ଏଇଟା ତମର ମେଢ। ଆରେ ଦେଖିଲୁ କେତେ ଅଛି ସେଇଟା? 95, 90 ହେଲେ 45 2.5 ତମର ହଉଛି, ଦି ଜଣଙ୍କର 45 2.5 ହଉଛି ତମର ଭାଗ, ବୁଝାବୁ? 45 2.5 ହଉଛି। ଆଚ୍ଛା, ଦେଖିବା, ପକେଇଲୁ 45ରେ। ଗୁରା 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 ଗୁରା, 45 2.5ରେ ଦେଖିଲୁ ହଉଛି। ତମେ ଚାଷ କରିଛ କୋଉଠି ସେଇଟା ଟିକେ ଦେଖିଦେବା ଟିକେ ନାଉ। ଗୁରା ଗୁରା, 45ରେ ଦେଖିଲ। କେତେ ହେଲା ଦେଖିଲ? ନେଲ। ଟାଇଟ୍ ଟାଇଟ୍ କର। ଆଚ୍ଛା, ବନ୍ଦ କର।
ମୋର ଏଇଠୁ ଚିହ୍ନ ହେଲା।
ହଉ, ତମର ଯଦି ସେଇଠି ବାଡ ଆଉ କଣ?
ହଁ, ମୋର ଏଇଠୁ ହେଲା। ହଁ।
ଏଇଠି ପୋତ।
ହଁ।
ଏଇଠି ପୋତ। କଣ ହଉଛି? କଣ ହଉଛି?
ବାଡାବାଡି ହୁଅନି, ବାଡାବାଡି ହୁଅନି। କଣ କଣ ତମେ କହିଲ କଣ?
ରହ।
ଅମିନା, ତମେ କଣ ଏମିତି ମାପ କରୁଛ?
ଶୁଣ, ମାପ ମୁଁ ଗାଁ ଲୋକ ନା, ସିଏ କହିଲେ, ସିଏ କହିବା କଥା ଯେ ଦଖଲରେ ସେ ଏତେ ଦିନ ହେଲା ଥିଲେ, ତେଣୁ ଆଉ ଦଖଲରେ ଯଦି ଅଛନ୍ତି ତାଙ୍କୁ ଉଠେଇବା ଭାରି ଅସୁବିଧା। ତେଣୁ ତମେ ବର୍ତ୍ତମାନ ଘଟଣା ହଉଛି କଣ ନା, ତମେ ଗାଁର ଭଦ୍ରଲୋକ ହେଇଠି 5 ଜଣଙ୍କୁ ତମେ ଡାକିଛ।
ଚାଲ ଭଦ୍ରଲୋକ, ଚାଲ।
ହଁ, ଚାଲ। ମୋର କଣ, ମୁଁ ଅମିନ ଲୋକ, ମୁଁ ମଜୁରୀ ନେବି, ମୋର କଣ ଅଛି? ହଁ, ଚାଲ ଭଦ୍ରଲୋକଙ୍କ ପାଖକୁ ଚାଲ। ହଉ, ଆମେ ତ ଭଦ୍ରଲୋକଙ୍କ ପାଖରେ ବର୍ତ୍ତମାନ ପହଞ୍ଚିଲେ। ହଉ, ଆପଣ
ଆଉ ଭଦ୍ରଲୋକ କଣ ଫାଇନାଲ କହୁଛନ୍ତି?
ଆଜ୍ଞା ଦେଖନ୍ତୁ, ତାଙ୍କର ଏଇ ଯୋଉ ପ୍ଲଟଟି ଅଛି, ଆଙ୍କର ଟୋଟାଲ ଲମ୍ବ ହଉଛି ତାଙ୍କର ହଉଛି 90.5, ମାନେ 90 ଅଧେ। ଆଚ୍ଛା, ତେଣୁକରି ଇଏ ଯେତେବେଳେ ବାବୁ କହିବା କଥା ଯେ ସେ କାହିଁକି ତାଙ୍କ ଆଡ଼ିକି ତାଙ୍କର ମାଡ଼ି ବଇଛନ୍ତି 3-4 ଫୁଟ, ଇଏ ବାବୁ ନଥିଲେ। ଯଦି ଏ ବାବୁ ନଥିଲେ, ସେ ବର୍ତ୍ତମାନ ଦଖଲରେ ଅଛନ୍ତି। ଆଜ୍ଞା, ମୋର ଏଥିରେ କଣ ଦୋଷ? ସେ ବାବୁ ମତେ ଯାଛା କରି କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି, ବାବୁ ଦେଖ, ଭଦ୍ରଲୋକ ଆମେ ଆପଣଙ୍କର ଗାଁରେ ଅଛନ୍ତି, ଆପଣ ସେଇଠିକି ଚାଲନ୍ତୁ, ଆମେ ଆସିଛୁ, ଆପଣ ଯାହା କରିବେ ତ ଆପଣ ଗାଁ ଲୋକ, ଆଉ ମୁଁ କଣ କରିବି ଆଉ?
କଣ ଅଶୋକ କଣ କହୁଛି ଏସବୁ?
କଣ?
ତୋର କଣ କହିବାର ଅଛି?
ଅମିନକୁ କାହିଁକି ଡକା ଆଣିଥିଲା? ଅମିନକୁ କଣ ପାଇଁ ଅମିନକୁ ଡକା ଆଣିଥିଲା? ଏଇ ଅଜିଆ ଡବା ନାକି?
ନା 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 ନା, ମୁଁ ଦେଖନ୍ତୁ, ମୁଁ ଆଜ୍ଞା ଦେଖନ୍ତୁ, ଆପଣ ଟିକେ ଦି ଜଣ ଭଦ୍ରଲୋକ ବଇଛନ୍ତି, ସେ ପିଲାମାନେ ବି ବଇଛନ୍ତି, ସମସ୍ତେ ଏଇଠି। ମୁଁ ଅଧିକା ଆଜ୍ଞା ଦେଇନି, ତମର ଭାଇ ଭାଇ କଥା ଅଧା ପାଇବା କଥା। ଯେହେତୁ ସେ ଦଖଲରେ ଅଛନ୍ତି, ବର୍ତ୍ତମାନ ସିଏ ଛାଡ଼ିବାକୁ ନାରାଜ, ତ ମୁଁ ସେଇ କଥା କହିଲେ ସେ ଜବରଦସ୍ତ ସିଏ ତାଙ୍କର ଇଏ କରୁଛନ୍ତି। କିନ୍ତୁ ଅମିନର ମୁଠି ଭ୍ୟାଲୁଲେସ୍ ହେଇଗଲା ଅମିନ। ସେ ମତେ ଇଏ ବାବୁ ଯଥାତା କରି କଥାବାର୍ତ୍ତା କରୁଛନ୍ତି। ମୁଁ କହିଲି ଭଦ୍ରଲୋକଙ୍କୁ ଡାକ, ଭଦ୍ରଲୋକଙ୍କ ପାଖକୁ ଆପଣଙ୍କ ପାଖକୁ ଆଇଛୁ, ଆପଣ ଯାହା ଫାଇନାଲ କରିବେ।
ସିଏ ଆଉ ୟାଡୁ ସାଡୁ କରି କଣ କହିଲେ? କିଛି କହିନାହାନ୍ତି ତ।
ନାଇଁ, ସେ
ସିଏ କହିବା କଥା ଯେତିକି ଦଖଲ ଅଛି ଯଦି ସେତିକି ଜମି ଦିଆହବ, ତାହେଲେ ଆମେ ଅମିନ ଡାକିଲୁ କାହିଁକି? କିନ୍ତୁ ତମ ହିସାବରେ କଣ କହିବାକୁ ଚାହୁଁଛ?
ନା ନା, ମୋ ହିସାବରେ ସିଏ ଯୋଉ 5 ଫୁଟ ମାଡ଼ିଛନ୍ତି, ସେ ଦଖଲରେ ଅଛନ୍ତି, ବୁଝିଲେ କି? ସେଇ ଯୋଉ ଦଖଲ କଥା ଅନୁସାରେ ଚାଲିଛି ବର୍ତ୍ତମାନ ଇଏ।
ଏ।
ଏଇ, ରୁହ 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 ରୁହ, ଏ, ରୁହ, ଏ, ରୁହ ରୁହ, ଏ, ଆରେ ରୁହ ରୁହ, କଣ ତମେ ରୁହ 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 ତମେ, ଏ ଅସ, ଏ ରୁହ ରୁହ ରୁହ, ଏ ଆଜ୍ଞା ଟିକେ ରହିଲେ, ରୁହ ରୁହ ରୁହ।
ଶୁଳା କଣ ବାଡିଆ ହଉଛି?
କଣ ଇଏ ଏମିତି ତମେ? ମୁଁ ଏଠିକି ଆଇଛି ଗୋଟେ କଣ ତମର ମତେ ଅମିନ କି ଡାକିଲ? ସେ ବଡ ବାବୁ କୁଆଡେ ଗଲେ? ଏଇ ସେ ସାର୍ ଆଇଲେଣି, ସେ ଆପଣ ସରପଞ୍ଚ ସାର୍ ହେବେ ବୋଧେ, ସେ ଆସିଲେ, ଆସନ୍ତୁ ଆସନ୍ତୁ। ସେ ଆଜ୍ଞା ଟିକେ ଆସିଲେ। ଇଏ କଣ ଇଏ ଯାହା ହଉଛନ୍ତି ମର୍ଡର କେସ୍ ହେଇଯିବ, ଇଏ ମର୍ଡର କେସ୍, ଇଏ ମର୍ଡର କେସ୍ ହେଇଯିବ। ଆସିଲେ ଆଜ୍ଞା।
ରହ, ମୁଁ ଏଇଠି ଖୁଣ୍ଟ ପୋତିବି, ଏଇଠି ପୋତିବି, ରହ, ଏଇଠି ପୋତିବି।
ଆଁ? ଆରେ ରୁହ ତମେ, ରୁହ ତମେ, ଆରେ ରୁହ ରୁହ, ଏ, ରୁହ
ଆରେ ରୁହ ରୁହ ରୁହ
ନା ନା
ରୁହ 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 ତମେ ରୁହ, କଣ ସେମିତି କାଇଁ ହଉଛ?
ରୁହ ରୁହ ରୁହ।
ନା ନା,
ରୁହ, ଏ ତମେ ରୁହ ରୁହ, ହଁ ରୁହ, ରହିଲା ତମେ ଅଶୋକ ବାବୁ ଏପଟେ ରୁହ ରୁହ ସେଇଠି।
ଏ ତାକୁ ଅଲଗା ଅଲଗା କରିଦବ, ଅଲଗା ଅଲଗା କର। ହଁ ରୁହ।
ହଁ
ଯାହା ହେଇଛି ତ ବୁଝା ହବ, ତମେ ଏମିତି ହାତାହାତି କାହିଁକି ହେଇଯାଉଛ?
ନା ନା, ମୋ କହିବା କଥା ଆମେ ତ ଏଠିକି ଆସିଲେ, ତମେ ଆମକୁ ସେଇଠି କଥାବାର୍ତ୍ତା ଲୋକ, ହଠାତ୍ ତମେ ଅଶୋକ ବାବୁ ହଠାତ୍ ତମେ ଏଠିକି ଆସିବା କଣ ଦରକାର ତମର ଥିଲା କହିଲା ଆଗ?
କଣ ଅମିନକୁ ଡାକିଛୁ, ତାଙ୍କ ଆଡେ ଅଧିକା ଦବା ନାଇଁ କି?
ନା ଆରେ ମୋର ଏଥିରେ ଭୁଲ କୋଉଠି ରହିଲା? ତମେ ଯୋଉ ମତେ ଦୋଷ ଦଉଛ, ମୋର ଏଇଠି କୋଉଠି ଭୁଲ ରହିଲା?
ଶୁଳା ବାଡିଆ ଏଇଠି ଶୁଳା ବାଡିଆ ନେଇ କୁହାଯାଇଛି ଅମିନକୁ।
ଆଉ ଦେଖ ଶୁଳା ବାଡିଆ, ସିଏ କହ ଏଇ ଶୁଳା ବାଡିଆରେ କଣ ଫାଇନାଲ ହେଇଯିବ? କଣ ଗୋଟେ ତମେ ଯୋଉ କଥା ଏଇ ଶୁଳା ବାଡିଆରେ କଣ ଫାଇନାଲ ହେଇଯିବ କହିଲ?
ଫାଇନାଲ ଅମିନ ଶୁଳା କାହିଁକି ମରା ହଉଛି?
ନା ନା, ଯିଏ ସେ ମାରି ଯଦି ମାରି ଦେଇଛନ୍ତି, ତମେ ପାଞ୍ଚ ଜଣ ଭଦ୍ର ଲୋକ ଡାକିଛ।
ସେ ବଦଲଙ୍କ ପାଖକୁ ଡକା ହେଲା, ବଦଲଙ୍କୁ କହିବା ପୂର୍ବରୁ ତ ତମେ ଏଠି ଶୁଳା ବାଡେଇଲ।
ଓ ଆରେ ହେଲେ ବୋଲି ତମ ବଡ ଭାଇ, ସେ ବୟସରେ ବଡ, ତାକୁ ବାଡେଇବାଟା କଣ ଠିକ?
ତମେ କି ମାପ ମାପୁଛ? ତମେ କି ମାପ ମାପୁଛ?
ଏ ଶୁଣ ଶୁଣ,
ଆଜ୍ଞା
ଆଉ ପାଟି କରନି।
ତମେ ଏସବୁ ଏତେ ପାଟିତୁଣ୍ଡ କର, ଝଗଡା କଲ।
ମୁଁ
ଓ କଣ ସିଏ ହେଲା ସବୁ?
ଅମିନ ଆଉ କି ମାପ ମାପୁଛନ୍ତି ଯେ ମୋ ଜାଗାକୁ ସିଏ ଶୁଳା ମାରୁଛନ୍ତି?
ଆଜ୍ଞା ଆଜ୍ଞା ଶୁଣନ୍ତୁ, ଅଶୋକ ବାବୁ ଟିକେ ରୁହନ୍ତୁ, ଆପଣ ଟିକେ ବିଚୁ ବାବୁ ଥୟ ଧରନ୍ତୁ।
ହଁ,
ରହ।
ଆଜ୍ଞା ଦେଖନ୍ତୁ, ମୋର ଏଥିରେ କିଛି ନାହିଁ, ଯୋଉଠି ସେ ଦଖଲ ଯିଏ ଅଛି ବର୍ତ୍ତମାନ, ଯୋଉଠି ମାପ ପଇଲା, ଆକ୍ଚୁଆଲି ମାପ ଯୋଉଠି ସେଠି, କିନ୍ତୁ ଦେଖିଲା ବେଳକୁ ଦଖଲ ଇଏ ଅଛନ୍ତି ଏଠି। ମୋର ଏଥିରେ ଆଜ୍ଞା କଣ କହିଲେ, ଇଏ ଯୋଉ ବାଡ଼ିଆ ପିଟା ହଉଛନ୍ତି, ମତେ ଦୋଷ ଦଉଛନ୍ତି ଭଦ୍ର ଲୋକ ପାଖକୁ। ମୁଁ କହିଲି ତାହେଲେ ଭଦ୍ର ଲୋକ ପାଖକୁ ଆପଣଙ୍କ ପାଖକୁ ଆସିଲୁ। ଏଇ ଦେଖନ୍ତୁ, ଆପଣ ପାଖରେ କଥାବାର୍ତ୍ତା ହେଲା, ବାଡ଼ିଆ ପିଟା ହେଲେ କଣ କରିବା କୁହନ୍ତୁ?
ନାଇଁ, ଆଗ ସରପଞ୍ଚ ପାଖକୁ ଯା, ସରପଞ୍ଚ ଯାହା କହିବେ ତାହା ହବ। କଣ?
ହଁ ହଉ, ସରପଞ୍ଚ ବାବୁ କୁହନ୍ତୁ, ଆପଣ କୁହନ୍ତୁ।
ହଁ,
ତମେ ତାହେଲେ କଣ ଏଥିରେ ନ୍ୟାୟ କଣ ଦେଲ? ତମ ବାପ ହିସାବରେ କଣ ଦେଲ ତମେ?
ନା ଆଜ୍ଞା, ଏଠି କଥା ହଉଛି ଦଖଲ ଯାହାର ଅଛି, ଯିଏ ଦଖଲରେ ଅଛି, ବର୍ତ୍ତମାନ ଯାହା ସିଷ୍ଟମ ଚାଲିଛି, ଦଖଲ ଯୋଉଟା ଅଛି ସେଇଟାରେ ଆଜ୍ଞା କାୟମ।
ମାନେ ତମ ନିୟମ ହଉଛି ଯିଏ ଯୋଉଠି ଦଖଲରେ ଥିବ ତାକୁ ସେଇଠୁ ଜମି ଦିଆହବ।
ଆଜ୍ଞା ଦଖଲ ତ କାୟମ ଅଛି, ଆଉ ମୁଁ ଏଇଟା ମୁଁ ତ କହୁଛି, ଆଉ କଣ
ଆଉ ତମେ ତାହେଲେ ଏମିତି କରୁଛ। ଆଉ ଆରେ ଅଶୋକ, ସେ ତ ଭାଇଟି, ବଡ ଭାଇଟି, ସବୁ ଯାକ ଜମିବାଡି ପକେଇ ସିଏ ରଖିଥିଲା। ତୁ ସୁରାଟରେ ଏତେ ଦିନ ଥିଲୁ, ସବୁ ଜମି ବଞ୍ଚେଇକି ରଖିଥିଲା ନା ନାଇଁ? ଏ ଜମି ଚାଖେଣ୍ଡେ ପାଇଁ ଭାଇ ଉପରକୁ ହାତ ଉଠଉଛୁ?
ମରାମରି ହଉଛ ଏମିତି।
ତାହେଲେ ବାହାରେ ରହିବୁ ଯଦି ତେଣୁ କଣ ମୋ ଜମି ନବ?
ଏଇ ଜମି ନେଇ
ଆଉ କଣ କରୁଛୁ?
ଆରେ
ହଁ,
ତୁ ତ ରହିଛୁ ବାହାରେ।
ଶୁଣ, ତମେ ମୋ କଥା ବୁଝ, କଥା ଟିକେ ବୁଝ।
ରୁହ ଟିକେ, ସରପଞ୍ଚ କଣ କହୁଛନ୍ତି ଶୁଣ।
ଶୁଣ ଶୁଣ, କଥା ଶୁଣ।
ସିଏ ନେଲେ କିଏ ଆଉ କିଏ ନେଇଯାଉଛି? ତୋରି ଭାଇ ତ ନଉଛି, ଆଉ ତ କେହି ବାହାରି ନେଇଯାଉନାହାନ୍ତି। କାଲି ତୋ ଭାଇ ପାଖକୁ ତୋର ହାତେ ମାଡି ଯାଇଥିବ, ତୋ ଭାଇ କଣ ତୋଠୁ ଛଡେଇ ନେଇଯିବ? ତମରି ଜମି, ତମ ଭାଇ ଭାଇର ଜମି ନବ, ଭାଇ ଭାଇର ଭାଇ।
ଆଉ ସିଏ ତମେ ଶୁଣ, ଅଶାନ୍ତି ହୁଅନି। ତମେ ଯୋଉ କହୁଛ ହେଇପାରିବନି ବୋଲି ଜିଦି ଧରୁଛ, ତମେ ଅଶାନ୍ତି ହୁଅନି। ଗୋଟେ ବାବୁ କଣ କହୁଛନ୍ତି ସରପଞ୍ଚ ସାର୍, ସେ ଯାହା ଗୋଟେ କଣ କହୁଛନ୍ତି ବୁଝ।
ସେ ତ ବାହାର ଲୋକ କିଏ ନୁହଁ ନା, ତୋରି ଭାଇ ତ ଟିକେ ବାଡି ଆସିଛି, ଏଇଥିଲାଗି ତମେ ହାତ ଉଠା ଉଠି ହେଇଯାଉଛ।
ସରପଞ୍ଚ କଣ ବିଚାର କରିବେ ଏଇ ମୋ ଜମିରୁ ଭାଇ ନବ ହାତେ?
ଆଜ୍ଞା କଣ ସେ ତ ଅବୁଝା ଲୋକ, ସେ ବୁଝୁନାହାନ୍ତି।
ହଁ,
ଆପଣ ଟିକେ ଫାଇନାଲ କଣ ବୁଝେଇଲେ,
ନା, ଠିକ ମାପ ହଉ।
କଣ ଆପଣ ବୁଝେଇଲେ, ଆପଣ କଣ ଗୋଟେ ଫାଇନାଲ କରିକି ବୁଝେଇଲେ?
ହଁ, ଯାହା କହିବ ସରପଞ୍ଚ ଯାହା କହିବେ ମୁଁ ସେଇଥିରେ ରାଜି ଅଛି।
ହଁ ସେ ତ ରାଜି ଅଛନ୍ତି। ତମ ବଡ ଭାଇ ସେ ବୟସରେ ବଡ, ତାକୁ ବାଡେଇବାଟା କଣ ଠିକ?
ତମେ କି ମାପ ମାପୁଛ?
ଏ ଶୁଣ ଶୁଣ,
ଆଜ୍ଞା
ଆଉ ପାଟି କରନି।
ତମେ ଏସବୁ ଏତେ ପାଟିତୁଣ୍ଡ କରନି।
ଆଜ୍ଞା
ଯୋଉଟା ହବ ଆଉ ଥରେ ମାପ କରାଯାଉ, ମାପ କରିକି ଯାହାର ଯାହା ଠିକ ହବ ସେଟା ହବ।
ଆଉ ଥରେ ମାପ କରିକିରି
ଏ ଯୋଉ ଶୁଳା ଫୁଳା ଏନେ ମାରନି, ଏନେ ଫାଇନାଲ ତ ଶୁଳା ମାରିବାକୁ କୁହାହେଇନି।
ଠିକ ଯୋଉଠି ହବ ସେଇଠି ଶୁଣ। ହଁ।
ଆଉ